ଲୋକସଭା ସଚେତକ ଭାବେ ମନୋନୀତ ହୋଇଛନ୍ତି ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ। 18 ଜଣ ସଚେତକଙ୍କ ମଧ୍ୟରେ ସୁରେଶ ପୂଜାରୀଙ୍କର ମଧ୍ୟ ନାଁ ରହିଛି। ଏନେଇ ଶ୍ରୀଯୁକ୍ତ ପୂଜାରୀ କହିଛନ୍ତି, ମୋର ଅଧିକ ଦାୟିତ୍ୱ ବଢ଼ିଯାଇଛି। ମୁଁ କିଭଳି ସବୁ ଦାୟିତ୍ୱ ସଠିକ୍ ଭାବେ ତୁଲାଇବି ତାହା ମୋ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବରଗଡ଼ବାସୀଙ୍କଠାରେ କୃତଜ୍ଞତା ଜ୍ଞାପନ କରିଛନ୍ତି ସୁରେଶ ପୂଜାରୀ।
ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀର ମୋର ଉପରେ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଲୋକସଭା ଚଳାଇବା ପାଇଁ ଯେଉଁ କମିଟି, 18 ଜଣିଆ କମିଟି, ଯେଉଁ କମିଟିରେ ପ୍ରଧାନମନ୍ତ୍ରୀ ସ୍ୱୟଂ ଯାହାର ଅଧ୍ୟକ୍ଷ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ ଯାହାର ଉପାଧ୍ୟକ୍ଷ, ସେଇଭଳିଆ ଗୋଟେ କମିଟିରେ ମୋତେ ମଧ୍ୟ ବସିବା ପାଇଁ ଏବଂ କାମ କରିବା ପାଇଁ ସୁଯୋଗ ମିଳିବ। ଏଇଟା ମୋ ପାଇଁ ଗର୍ବର ବିଷୟ ଏଇଟା।